ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଅନୁଶୀଳନୀ 3 ଏ ଦଶମ ଶ୍ରେଣୀର 11 ନମ୍ବର ପ୍ରଶ୍ନ ଆଜି ଆଲୋଚନା କରିବି। ମୁଁ 1ରୁ 10 ପର୍ଯ୍ୟନ୍ତ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି, ତାହା ପ୍ଲେଲିଷ୍ଟରେ ଅଛି, ଦେଖିନିଅନ୍ତୁ। ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ 17 ଓ ସାଧାରଣ ଅନ୍ତର -2, ତାହାର କେତୋଟି ପଦର ସମଷ୍ଟି 72 ହେବ? ଏହାର ଦୁଇଟି ଉତ୍ତର ମିଳିବାର କାରଣ କ'ଣ? ଦେଖନ୍ତୁ, ପ୍ରଥମ ପଦ ଏର ମୂଲ୍ୟ ହେଉଛି 17 ଏବଂ ଅନ୍ତର ଡିଫରେନ୍ସ ଡିର ମୂଲ୍ୟ ହେଉଛି -2 ଏବଂ S n is equal to 72। ଏନ୍ର ମୂଲ୍ୟ କେତେ କହୁଛି? ଏନ୍ର ମୂଲ୍ୟ କେତେ, କେତୋଟି ପଦ? ତାହେଲେ ସୂତ୍ର କ'ଣ? S n is equal to n by 2 2a plus n minus 1 into d is equal to 72 ଅଛି। ତାହେଲେ n by 2 2 into 17, 2 into 17 plus n minus 1 into minus 2। ତାହେଲେ n by 2 34 plus minus 2n plus, ଏଠି ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 2। ତାହେଲେ n by 2 ଏଠି କ'ଣ ହେବ? 36 ମାଇନସ୍ 2n। ତାହେଲେ n by 2, 2 ଯଦି କମନ୍ ଯାଏ, ଗୁଣନ 2 ଯଦି କମନ୍ ଯାଏ, 18 ମାଇନସ୍ n, 18 minus n, n 2 2 କଟିଲେ 18 n minus n, sorry, 18 into ଏହି n, n square is equal to 72। N minus n square plus 18 n is equal to 72। Minus n square plus 18 n minus 72 is equal to 0। Minus ଯଦି କମନ୍ ଯିବ, n square minus 18 n plus 72 is equal to 0। ତାହେଲେ n square minus 18 n plus 72 is equal to 0। ତାହେଲେ କ'ଣ ହେବ? ଏନ୍ ସ୍କୋୟାର, ଏଟାକୁ ଟିକେ ଭାଗ କରିଦେବା। ଦେଖନ୍ତୁ, ମାଇନସ୍ 12 ଏନ୍ 6 ଏନ୍, 12 6 18, ପ୍ଲସ୍ 12 ଗୁଣନ 1272 ବି ହେବ, is equal to 0। ତାହେଲେ ଏଠି ଯଦି ଏନ୍ କମନ୍ ନେବା, ଏନ୍ ଯଦି କମନ୍ ଯିବ, ଏନ୍ ମାଇନସ୍ 12, ଏଠି ଯଦି ମାଇନସ୍ 6 କମନ୍ ନେବା, ତାହେଲେ n minus 12 is equal to 0। ତାହେଲେ ଏନ୍ ମାଇନସ୍ 6 ଏବଂ n plus 2 is equal to 0। ଯଦି ଏନ୍ର ମୂଲ୍ୟ ଯଦି 6 ନେବା, କ'ଣ ହେବ? ପ୍ରଥମେ 17, 17ରୁ ମାଇନସ୍ 2 କଟିଲେ 15, 13, 11, 9, 1, 2, 3, 4, 5, 6। 6 ନମ୍ବର ପ୍ରଶ୍ନ କ'ଣ ହେବ? 6, 9 ପରେ 7, 5, ଏମିତି ଚାଲିବ। ତାହେଲେ ଏବେ ମାଇନସ୍ 2 ହେବ, 3, 1, ମାଇନସ୍ 1, ମାଇନସ୍ 3, ଏମିତି ହିଁ ଚାଲିଥିବ। ଏହା ହେଉଛି ସଂଖ୍ୟା, ଯଦି 12 ନେବା କିମ୍ବା 6 ନେବା, ଏହା ହେଉଛି ଆନ୍ସର୍। ନେକ୍ସଟ ଦେଖିବା 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ଦେଖନ୍ତୁ, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18 ଏବଂ ଗୁଣଫଳ 192 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ସୂଚନା ଦେଇଛି a minus d, a, a plus d ହିସାବରେ। ତାହେଲେ a minus d plus a plus a plus d, ପ୍ରଶ୍ନାନୁସାରେ କହୁଛି, ପ୍ରଶ୍ନ ଅନୁସାରେ ଡି is equal to 18। ତାହେଲେ ଏଠି କ'ଣ କଟିବ ଦେଖନ୍ତୁ, ପ୍ଲସ୍ ଡି ମାଇନସ୍ ଡି କଟିଯିବ। ତାହେଲେ 3a is equal to 18, a is equal to 18 by 3 ହେଲେ 318, 6 ହେଇଗଲା, 6। ତାହେଲେ ଗୁଣଫଳ କ'ଣ ହେବ? ଏଇମାନଙ୍କର ଗୁଣଫଳ ଏ ମାଇନସ୍ ଡି ଗୁଣନ ଏ, ଏର ମୂଲ୍ୟ ବାହାରିଲା, ଆମେ ଜାଣି ପକାଇଲା, ଗୁଣନ ଏ ଇଣ୍ଟୁ ସରି ଏ ପ୍ଲସ୍ ଡିର ଗୁଣନ is equal to 192 ହେବ। ଏର ମୂଲ୍ୟ ଜାଣିଛୁ ଆମେ, ଏର ମୂଲ୍ୟ କ'ଣ? 6। ଏଠି ଯଦି ଏ ଗୁଣନ ହେଲେ ପ୍ରଥମେ a square minus a d into a plus d is equal to 192। ତାହେଲେ କ'ଣ ହେବ? ଏ ଏ ସ୍କୋୟାର ସହିତ a cube minus a square d plus a square d, କାହିଁକିନା ଡି ସହିତ a square d minus a d square, a d square। ତାହେଲେ କ'ଣ ହେବ? A square d, a square d କଟିଯିବ, is equal to 192। A cube minus S d is equal to 192 ହେଲେ କ'ଣ ହେବ? ଏର ମୂଲ୍ୟ 6, 6ର କ୍ୟୁବ୍ ମାଇନସ୍ 6 ଇଣ୍ଟୁ ଡିର ସ୍କୋୟାର is equal to 192। ଏଠି 6ର କ୍ୟୁବ୍ କରିବା। 6ର କ୍ୟୁବ୍ ହେଉଛି 216 minus 6 d square is equal to 192। ତାହେଲେ minus 6 d square is equal to, ଏଇଟା କଟିଯିବ, 192 ମାଇନସ୍ 216, 192 ମାଇନସ୍ 216। ତାହେଲେ 192 ଯଦି କଟିଯିବ 216ରୁ, କ'ଣ ହେବ? 24 ହେବ। 24 ହେଲା ପରେ ଏଠି ମାଇନସ୍, ଏଠି ବି ମାଇନସ୍ ହେବ, ମାଇନସ୍ କାହିଁକିନା ମାଇନସ୍ ହେବ। ତାହେଲେ ଏଠି 6 ଅଛି, 6 ଯଦି ଏଠି ଗୁଣନ ଅଛି, ଏଠିକୁ ଗଲେ ହରଣ ହେବ। D is equal to minus 24 minus 6, 6 କେ 6, 6 ଚାଉ 24, d square। D is equal to root 4 is equal to 2। ଡିର ମୂଲ୍ୟ 2, ଡିର ମୂଲ୍ୟ 4 ହେଲେ ଏର ମୂଲ୍ୟ କ'ଣ ଥିଲା? ଏର ମୂଲ୍ୟ ହେଉଛି ଏ ପ୍ଲସ୍ ଡି, ସରି, ପ୍ରଥମେ ଏ ମାଇନସ୍ ଡି, 6 ମାଇନସ୍ 2 is equal to 4। ପୁଣି ଏ ଥିଲା, ଏର ମୂଲ୍ୟ 4, ସରି 6 ଏବଂ a plus d, 6 plus 2 is equal to 8। ସଂଖ୍ୟାଟି ଦେଖନ୍ତୁ, 4 6 8, ଯୋଗ କଲେ ମଧ୍ୟ ହେବ, 6 4 10, 10 8 18 ଏବଂ ଗୁଣନ କଲେ ମଧ୍ୟ ହେବ। ଏହା ହେଉଛି ଆନ୍ସର୍। ନେକ୍ସଟ ଦେଖିବା 12, ନେକ୍ସଟ ପ୍ରଶ୍ନ 13 ନମ୍ବର ସେକେଣ୍ଡ ଅଛି ବୋଧେ ଲାଗୁଛି। ଦେଖିବା ସେକେଣ୍ଡ ନମ୍ବର ପ୍ରଶ୍ନ। ସେକେଣ୍ଡ ନମ୍ବର ପ୍ରଶ୍ନ, ମୁଁ ପ୍ରଶ୍ନ ଲେଖିଦେଉଛି ଦେଖନ୍ତୁ। ସେକେଣ୍ଡ I, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ଛଅଟି ପଦ ମଧ୍ୟରୁ ପ୍ରାନ୍ତ ପଦଦ୍ୱୟର ଯୋଗଫଳ 16 ଏବଂ ମଧ୍ୟ ପଦଦ୍ୱୟର ଗୁଣଫଳ 63 ହେଲେ ପଦଗୁଡ଼ିକ ସ୍ଥିର କର। ମନେକର ରାଶିଗୁଡ଼ିକ ହେଲା a minus 5d, a minus 3d, a minus d, a plus d, a plus d, a 3d, a plus 5d। ଏହା ଦେଖନ୍ତୁ, ପ୍ରଶ୍ନରେ ମଧ୍ୟ ବହିରେ ଦେଇଛି। ଏହି ପ୍ରଶ୍ନ ଅଛି ଦେଖନ୍ତୁ, ସମାନ୍ତର ଯେତେବେଳେ ହେଇଛି କ'ଣ କହୁଛି? ସମାନ୍ତର ତାର ପ୍ରାନ୍ତ ହେଉଛି a minus 5d plus a plus 5d is equal to କ'ଣ? 16, is equal to 16। ତାହେଲେ 5d 5d କଟିଯିବ, 2d, sorry, 2a is equal to 16 ଏବଂ ଏ is equal to କ'ଣ ହେବ? 16 ବାୟ 2, ତାହେଲେ 8। ଏର ମୂଲ୍ୟ ହେଲା 8। ତାହେଲେ ନେକ୍ସଟ କହୁଛି କ'ଣ? ମଧ୍ୟସ୍ଥ ଦୁଇଟି ସଂଖ୍ୟା। ମଧ୍ୟସ୍ଥ ହେଉଛି a minus d into a plus d। A is equal to 63। 63 ଯଦି ହୁଏ, ତାହେଲେ କ'ଣ ହେବ? A plus b a minus b, sorry, a minus b a plus b ସୂତ୍ର ପଡ଼ିଛି। ତାହେଲେ a square minus d square ହେଇଯିବ is equal to 63। ଏର ମୂଲ୍ୟ କେତେ? 8। 8ର square minus d square is equal to 63। 64, 8 ଅଷ୍ଟା 64 minus d square is equal to 63। ତାହେଲେ d square minus d square is equal to 63 minus 64 is equal to minus d square is equal to minus 1। ତାହେଲେ ସ୍କୋୟାର ଯଦି କଟିଯିବ, ଡି is equal to କ'ଣ ହେବ? D is equal to 1, ୱାନ୍ରଟା 1 ହେବ, ମାଇନସ୍ 1। ତାହେଲେ ଡି is equal to ହେବା plus minus 1, plus minus 1। ଯଦି ପ୍ଲସ୍ ମାଇନସ୍ 1 ହୁଏ, ତାହେଲେ କ'ଣ କହୁଛି? ପଦ ଗୁଡ଼ିକ ସ୍ଥିର କର। ଯଦି ପ୍ଲସ୍ 1 ଧରିବା ଡିର ମୂଲ୍ୟ, ତାହେଲେ କ'ଣ ହେବ? ପ୍ରଥମ ପଦ ଏ ମାଇନସ୍ 5 ଡି, ଏର ମୂଲ୍ୟ 8, 5 into 1 is equal to କ'ଣ? 8 minus 5 is equal to 3। A minus 3 d, ଏର ମୂଲ୍ୟ 8 minus 3 into 1, 8 minus 3 is equal to 5। A minus d, 8 into 1 is equal to 7। A plus d, 8 plus 1 is equal to 9। A plus 3d, 8 plus 3 into 1 into 8 plus 3 is equal to 11. A plus 5d, 8 plus 5 into 1, 8 plus 5 is equal to 13। ଏହା ହେଉଛି ତାର ଆନ୍ସର୍ ଗୁଡ଼ିକ ତାର। ଦେଖିବା 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ପଦର ଯୋଗଫଳ 21 ଏବଂ ସେମାନଙ୍କ ବର୍ଗର ଯୋଗଫଳ 155। ପଦଗୁଡ଼ିକ କେତେ? ତାହେଲେ ଗୋଟିଏ ହେଉଛି ମନେକର ଏ ମାଇନସ୍ ଡି, ଆଉ ଗୋଟେ ହେଉଛି ଏ, ତାହେଲେ ଆଉ ଗୋଟେ ହେଉଛି ଏ ପ୍ଲସ୍ ଡି। ତିନୋଟି ପଦ ମନେକର ଏହା ତିନୋଟି ପଦ। ଏହି ତିନୋଟି ସଂଖ୍ୟାର ଯୋଗଫଳ a minus d plus a plus a plus d is equal to 21। Plus d minus d କଟିଗଲେ 3a is equal to 21, a is equal to 21 by 3, 3 ସତା 21, 7। ଏର ମୂଲ୍ୟ କ'ଣ ହେଲା? 7 ହେଲା। ପୁଣି ପ୍ରଶ୍ନ ଅନୁସାରେ କହୁଛି, ପୁନଶ୍ଚ କ'ଣ ଅଛି? ଏ ମାଇନସ୍ ଡିର ସ୍କୋୟାର ପ୍ଲସ୍ ତାର ବର୍ଗର ସ୍କୋୟାର, ଏର ସ୍କୋୟାର ପ୍ଲସ୍ ଏ ପ୍ଲସ୍ ଡିର ସ୍କୋୟାର is equal to 155। ଏର ସ୍କୋୟାର କ'ଣ ଅଛି? A square plus 2ab, 2ad, sorry, ଏଠି ମାଇନସ୍ ହେବ, କାହିଁକି ନା ମାଇନସ୍ ଅଛି, ମାଇନସ୍ ହେବ, plus d square plus a square plus a square minus 2ad plus 2ad plus d square is equal to 155। ଏଠି ଗୋଟିଏ ମାଇନସ୍ 2ad, ଏଠି ଗୋଟିଏ ପ୍ଲସ୍ 2ad କଟିବ। ତାହେଲେ a square, a square, a square କେତୋଟି ଅଛି? A square 3 a square plus d square, d square କେତେ ଅଛି? 2 d square, 2 d square, 2 d square ହେଇଗଲା, is equal to 155।
3 ଇଣ୍ଟୁ ଏର ମୂଲ୍ୟ କେତେ? 7, 7ର square is equal to, sorry, plus 2d square 155। 7 ସତା 49, 3 into 49 plus 2d square is equal to 155। 9 3 27, 147, 147 plus 2d square is equal to 155। 2d square is equal to 155 minus 147, 155 minus 147। ତାହେଲେ କ'ଣ ହେବ? 2d square is equal to 8। D square is equal to 8 by 2 ହେଲେ 4, d is equal to plus minus 4, ତାହେଲେ plus minus 2, plus minus 2 ହେଲା। ତାହେଲେ ପଦ ଗୁଡ଼ିକ କେତେ? ପ୍ରଥମେ ଯଦି ଡିର ମୂଲ୍ୟ ଯଦି 2 ନେବା, ପ୍ଲସ୍ 2 ନେବା, ପ୍ଲସ୍ 2 ନେଲେ ଏ ମାଇନସ୍ ଡି, ଏର ମୂଲ୍ୟ 7, 7 ମାଇନସ୍ 2 ହେଲେ 5, ଏର ମୂଲ୍ୟ 7, ଏ ପ୍ଲସ୍ ଡି ହେଲେ 7 ପ୍ଲସ୍ 2 is equal to 9 ହେଲା। ନେକ୍ସଟ ଯଦି ଡିର ମୂଲ୍ୟ ଯଦି ମାଇନସ୍ 2 ନେବା, ମାଇନସ୍ 2 ନେବା, ତାହେଲେ କ'ଣ ହେବ? A minus d is equal to ଏର ମୂଲ୍ୟ 7 minus minus d is equal to କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍, 7 9 ହେଇଯିବ, 7 2 9। ଏର ମୂଲ୍ୟ 7 ଏବଂ ଏଠି ଏ ପ୍ଲସ୍ ମାଇନସ୍ 2, ଏର ମୂଲ୍ୟ 7 ହେଲେ ଏଠି ଏ ପ୍ଲସ୍ ଡି ହେଲେ ଏ 7 ପ୍ଲସ୍ ମାଇନସ୍ 2, ତାହେଲେ ଏଠି ହେବ 5। ସେହି 5 7 9 ଏବଂ 9 5 7, ଏହା ହିଁ ଆନ୍ସାର୍ ହେବ। ନେକ୍ସଟ ଦେଖିବା 14 ନମ୍ବର ପ୍ରଶ୍ନ। ଗୋଟିଏ ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଏକ ସମାନ୍ତର ଅନୁରୂପ ଅନୁକ୍ରମରେ ଥିଲେ ପ୍ରମାଣ କର ଯେ ସେମାନଙ୍କର ଅନୁପାତ 3 4 5 ହେବ। ଦେଖନ୍ତୁ, ମନେକର ବାହୁତ୍ରୟ, ମନେକର ବାହୁତ୍ରୟ ହେଉଛି A minus D, A A A plus D ହେଲା। ତାହେଲେ ବଡ଼ ବାହୁଟି ଏ ପ୍ଲସ୍ ଡି କର୍ଣ୍ଣ, ମନେକର କର୍ଣ୍ଣ ହେଉଛି, ଖାଲି କର୍ଣ୍ଣ ହେଉଛି ଏ ପ୍ଲସ୍ ଡି। ସୂତ୍ର କ'ଣ ଅଛି? ପିଥାଗୋରୀୟ ସୂତ୍ର ହେଉଛି ଏ ପ୍ଲସ୍ ଡିର square is equal to A minus ଡିର square plus ଏର ସ୍କୋୟାର, ଏହା ହେବ। ଏଟାକୁ ଭିତରକୁ ନେଇଯିବା। ଏ ପ୍ଲସ୍ ଡିର ସ୍କୋୟାର ମାଇନସ୍ ଏ ମାଇନସ୍ ଡିର square is equal to a square। ଏଠି ମାଇନସ୍ ହେଲେ ଏ ପ୍ଲସ୍ ଡିର square, a square plus 2ad plus d square minus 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 କ'ଣ ହେବ? A square minus 2ad plus d square is equal to a square। ବନ୍ଧନଟିକୁ ଉଠାଇବା। A square plus 2ad plus d square minus plus minus square minus minus plus 2ad square minus plus minus d square is equal to a square। A square a square d square d square। ତାହେଲେ କ'ଣ ରହିବ? 2 ad 2 ad 4 ad is equal to a square, 4 ad is equal to a square। ତାହେଲେ କ'ଣ ହେବ? ଏଠି ଗୋଟେ ଏ ଅଛି, ହରଣ ହେବ, ଏଠି ଗୋଟେ ଏ କଟିବ, ଗୋଟେ ଏ ରହିବ। ତାହେଲେ 4d is equal to a ହେବ। ତାହେଲେ ଆମର ରାଶି ଗୁଡ଼ିକ ହେଉଛି a minus d, ଏ ମାଇନସ୍ ଡି ଗୋଟେ ରାଶି, ଏର value 4d, 4d minus d is equal to 3d। ଆଉ ଗୋଟେର ଭ୍ୟାଲୁ ଅଛି ଓନ୍ଲି ଏ, ଏର ମୂଲ୍ୟ ହେଉଛି 4d। ଆଉ ଗୋଟେ ହେଉଛି ଏ ପ୍ଲସ୍ ଡି, ଏର ମୂଲ୍ୟ ହେଉଛି 4d plus ଡିର d is equal to 5d। ଦେଖନ୍ତୁ, ତାର ଅନୁପାତ ଅଛି, ଅନୁପାତ ହେଇଗଲା 3d 4d 5d, ତାର ଅନୁପାତ 4 5 3 4 5 ହେଲା। ଆନ୍ସର୍ ହେଉଛି ଏହା। 15 ନମ୍ବର ପ୍ରଶ୍ନ ଆଲୋଚନା କରିବା। 15 ନମ୍ବର ପ୍ରଶ୍ନ, 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କର। 5 ଠାରୁ କ୍ଷୁଦ୍ର, ସାନ, 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ବିଭାଜ୍ୟ କ'ଣ? 5, 10, 15, 20, ଏମିତି ଡଟ୍ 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 ଚାଲିଥିବ 100ରୁ କ୍ଷୁଦ୍ରତମ 95 ପର୍ଯ୍ୟନ୍ତ। ଏ ସମସ୍ତମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ଦେଖ, ଯୋଗ କରିବା 95 ପର୍ଯ୍ୟନ୍ତ କେତୋଟି ହେବ? 95, 5, 10, 15, 20, କେତୋଟି ହେବ ସଂଖ୍ୟା? 20 ହେବ। ପ୍ରଥମେ 95, ପ୍ରଥମେ ଏନ୍ ବାହାର କରିବା। T n, T n is equal to 95। T n is equal to ଯେତେବେଳେ 95 ହେଇଛି, ଏର ମୂଲ୍ୟ କ'ଣ? 5, ଡିର ମୂଲ୍ୟ ମଧ୍ୟ 5 ହେବ, କାହିଁକି ନା 10ରୁ 5 ଗଲେ 5, 15ରୁ 10 ଗଲେ 5। ତାହେଲେ ଏହାର ସୂତ୍ର କ'ଣ? A plus n minus 1 by d is equal to 95। ଏର ମୂଲ୍ୟ ଅଛି, ଏର ମୂଲ୍ୟ 5 ପ୍ଲସ୍ ଏନ୍ର ମୂଲ୍ୟ ଦେଇନି, ଏନ୍ର ମୂଲ୍ୟ ଦେଇନି, 5 is equal to 95। 5 plus 5n minus 5 is equal to 95। ଯଦି 5 5 କାଟିଦେବା, 5n is equal to 95, n is equal to 95 by 5, 5 ଏକେ 5, 5 ନୂଆ 45, ତାହେଲେ 19ଟା ସଂଖ୍ୟା ହେବ। ଏନ୍ର ମୂଲ୍ୟ ହେଉଛି 19। ତାହେଲେ S 19 is equal to 19 by 2, 2 into a 5 plus n minus 1 18 into d 5। Direct କରିଦେଉଛି, ଡାଇରେକ୍ଟ କରିଦେଲି। ଦେଖନ୍ତୁ ତା ତୁମେ ଯଦି ସର୍ଟରେ କରିପାରିବ, ସୂତ୍ର ପକାଇ ପାରିବେ। 19 ବାଇ 2, ଏଠି 10 ପ୍ଲସ୍ 18 ପଞ୍ଚା 90, ତାହେଲେ 100 ହେଇଯିବ। 19 ବାଇ 2 ଇଣ୍ଟୁ 100 ଯଦି କଟିବ 50 ହେବ। ତାହେଲେ 19 ଗୁଣନ 50, 19 ଗୁଣନ 50 is equal to 950 answer ହେବ। ଯୋଗଫଳ 950 ହିଁ ହେବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।